କେନ୍ଦ୍ର ବଜେଟ୍ କାଉଣ୍ଟଡାଉନ୍। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ। ଏହାରି ଭିତରେ ଆଜି ଆସିବ କେନ୍ଦ୍ର ବଜେଟ୍। ଅନ୍ତରୀଣ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଷଷ୍ଠ ଥର ଲାଗି ବଜେଟ୍ ଆଗତ କରିବେ ନିର୍ମଳା। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଏହା ହେଉଛି ଶେଷ ବଜେଟ୍। ଦିନ 11ଟା ବେଳେ ସଂସଦରେ ବଜେଟ୍ ଆଗତ ହେବ। ନିର୍ବାଚନୀ ବଜେଟ୍ରେ ସବୁ ବର୍ଗକୁ ଖୁସି କରିବାକୁ ପ୍ରୟାସ କରିବେ କେନ୍ଦ୍ର ସରକାର। ଆୟକର ସୀମାଠାରୁ ଆରମ୍ଭ କରି ଶିଳ୍ପ, ଭିତ୍ତିଭୂମି ଆଦି ଉପରେ କ'ଣ ରହିବ ସରକାରଙ୍କ ଫୋକସ୍, ସେଥିପ୍ରତି ଦେଶବାସୀଙ୍କର ନଜର ରହିଛି। ବଜେଟ୍ରେ କେଉଁ କ୍ଷେତ୍ରକୁ ମିଳିବ ଫୋକସ୍? ନିର୍ବାଚନୀ ବର୍ଷରେ କାମଚଳା ବଜେଟ୍ ଆସୁଥିଲେ ମଧ୍ୟ ଦେଶବାସୀଙ୍କ ନଜର ବଜେଟ୍ ଉପରେ ରହିବ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ସାଙ୍ଗକୁ ଦରଦାମ ବୃଦ୍ଧି ଉପରେ ରୋକ ଲଗାଇବା ଅର୍ଥମନ୍ତ୍ରୀଙ୍କ ପାଇଁ ବଡ଼ ଆହ୍ୱାନ ହେବ। ଅଧିକ ନିଯୁକ୍ତି ସୃଷ୍ଟି କରିବାକୁ କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ଫୋକସ୍ କରିବେ କେନ୍ଦ୍ର ସରକାର। ଆୟକର ଟିକସ ସ୍ଲାବରେ ବିଶେଷ କିଛି ପରିବର୍ତ୍ତନ ନେଇ ଆଶଙ୍କାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଚାଷୀ, ଶ୍ରମିକ, ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କ ପାଇଁ କିଛି ଉପହାର ବଜେଟ୍ରେ ମିଳିବାର ସମ୍ଭାବନା ରହିଛି। ହେଲେ ଏଥର ଅନ୍ତରୀଣ ବଜେଟ୍ ଆସିବାକୁ ଥିବାରୁ ପଲିସିରେ ବିଶେଷ କିଛି ପରିବର୍ତ୍ତନ ହୋଇନପାରେ। ଭିତ୍ତିଭୂମି ଉପରେ ସରକାରଙ୍କ ଫୋକସ୍ ଗତବର୍ଷ ଭଳି ଏଥର ବି ଜାରି ରହିପାରେ।